ଆଜିଠୁ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୟାଗଡ଼ରୁ ବଜାଇବେ ନିର୍ବାଚନୀ ବିଗୁଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିବେ ପ୍ରଚାର। ଦିନ 11ଟା ବେଳେ ନୟାଗଡ଼ ଷ୍ଟାଡିୟମରେ ପହଞ୍ଚିବେ ନବୀନ। ପରେ ମହିଳା ସମାବେଶରେ ଦଳ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଦଳ ସୁପ୍ରିମୋଙ୍କ ନୟାଗଡ଼ ଗସ୍ତକୁ ନେଇ ଜିଲ୍ଲାର ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ସମାବେଶରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ବିଜେଡିର ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ବେହେରା, ଖଣ୍ଡପଡ଼ା ଓ ରଣପୁର ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମାବେଶରେ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର 40,000 ମହିଳା ଓ ପୁରୁଷ ଯୋଗଦେବେ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ଥିବାରୁ ଉଦ୍ବୋଧନ ଉପରେ ରହିଛି ସମସ୍ତଙ୍କ ନଜର।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ଆଜି ନୟାଗଡ଼ ଗସ୍ତରେ ଆସୁଛନ୍ତି। ନୟାଗଡ଼ ଜିଲ୍ଲାର ଯେଉଁମାନେ ସବୁ ନେତୃବୃନ୍ଦ, ସେମାନେ ମଞ୍ଚ ଉପରେ ରହିବେ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଛୁଟି ଆସୁଛନ୍ତି ଜନସାଧାରଣ। ଆଉ କିଛି ସମୟ ପରେ ବହୁ ଜନସମାଗମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତି ଅପେକ୍ଷା କରିଛନ୍ତି।
ଆଜି ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି। ନୟାଗଡ଼ ଜିଲ୍ଲାକୁ ସେ ଭାରି ଭଲ ପାଆନ୍ତି। ତାଙ୍କ ପ୍ରଥମ ରାଜନୈତିକ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲାରୁ ହିଁ ଆରମ୍ଭ ହେଲା। ଏଠି ହେଉଛି ଆମର ଖଣ୍ଡପଡ଼ାରେ ଯେଉଁ ଆଦିଶକ୍ତି ଆଦିପୀଠ, ଜଗନ୍ନାଥଙ୍କର ଆଦିପୀଠ, ସେ ଜଗନ୍ନାଥଙ୍କର ଆଦିପୀଠ ଏଠି। ଏ ଆଦିପୀଠରେ ନମସ୍କାର କରି ଏଠି ମୁଣ୍ଡିଆ ମାରି ଏଠୁ ଆରମ୍ଭ ହେବ ବିଜୁ ଜନତା ଦଳ ଜୟଯାତ୍ରା।
ବର୍ତ୍ତମାନ ଯିବା ନୟାଗଡ଼କୁ। ସଭାସ୍ଥଳରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଯାହା କାର୍ଯ୍ୟସୂଚୀ ରହିଛି କି ଦିନ 11ଟା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ, ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶକୁ ଏବଂ କେତେ ସଂଖ୍ୟାରେ ଦଳୀୟ କର୍ମୀଙ୍କର ଯୋଗଦାନ ରହିଛି ସେଠାରେ?
ନିଶ୍ଚିତ ଭାବରେ ଇତିସ୍ମୃତି କହିପାରିବା ଯେ ବିଜୁ ଜନତା ଦଳ ତାର ନିର୍ବାଚନୀ ପ୍ରଚାର ନୟାଗଡ଼ ଷ୍ଟାଡିୟମରୁ ଆରମ୍ଭ କରିବ। ଯାହା ସୂଚନା ମିଳୁଛି ଯେ 11ଟା 50 ମିନିଟରେ ଦଳର ସଭାପତି ନବୀନ ଆସିକି ଏଇଠି ତାଙ୍କର ଯେଉଁ ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି, ତାଙ୍କୁ ହିଁ ନିର୍ବାଚନୀ ପ୍ରଚାରର ଦିଗ୍ଦର୍ଶନ ଦେବେ, ଗୁରୁମନ୍ତ୍ର ଦେବେ। ଅର୍ଥାତ୍ ଏଇଠୁ ହିଁ ବିଜୁ ଜନତା ଦଳ ତାର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏବଂ ଯଦି କହିବା ନୟାଗଡ଼ ଜିଲ୍ଲାର ଯଦି ରାଜନୀତିକୁ ଦେଖାଯାଏ, ତାହେଲେ ନୟାଗଡ଼ ଜିଲ୍ଲାରେ ଚାରିଟି ବିଧାନସଭାର ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଚାରିଟି ଯାକ ହିଁ ବିଜେଡି ଅକ୍ତିଆର କରିଛି। ଏବଂ ଯଦି ନୟାଗଡ଼ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖାଯାଏ, ତାହେଲେ 2004 ମସିହାରୁ କ୍ରମାଗତ ଭାବରେ ଏଠିକାର ଯେ ବିଧାୟକ ଅରୁଣ ସାହୁ ବିଜୟ ଲାଭ କରି ଆସୁଛନ୍ତି। ତେବେ ମୋଟାମୋଟି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଦଳର ସଭାପତି ନବୀନ କ'ଣ ଦିଗ୍ଦର୍ଶନ ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି। ଏବଂ ଆଉ ଗୋଟେ ଇତିସ୍ମୃତି ସୂଚନା ଦେବା ପାଇଁ ଚାହୁଁଛି, ଯେହେତୁ ମହିଳାଙ୍କୁ ବିଜୁ ଜନତା ଦଳ ଫୋକସ୍ କରୁଛି ଏବଂ ବ୍ୟାପକ ସଂଖ୍ୟାରେ ମଧ୍ୟ ଏଠି ମହିଳାଙ୍କର ସମାବେଶ ରହିଛି ଏବଂ ବ୍ୟାପକ ଏହି ମହିଳା ସମାବେଶ ରହିଛି ଏବଂ ବହୁ ସଂଖ୍ୟାରେ ଏଠି ମହିଳା ଯୋଗ ଦେବେ। ସିଧାସଳଖ ଯେଉଁମାନେ ମହିଳା କର୍ମୀ ରହିଛନ୍ତି, ଏହି ମହିଳା ସମାବେଶରେ ଯେଉଁମାନେ ଯୋଗ ଦେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣ କ'ଣ ଆଶା କରୁଛନ୍ତି? ଆଜି ଗୋଟେ ବିରାଟ ବଡ଼ ମହିଳା ସମାବେଶ ହେଉଛି ଏବଂ ଏଇଠୁ ହିଁ ବିଜୁ ଜନତା ଦଳ ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି। ପ୍ରକୃତରେ କ'ଣ ଆପଣ ଆଶା ରଖୁଛନ୍ତି, କ'ଣ ଉଦ୍ବୋଧନ ଦେବେ ସଭାପତି?
2019ରେ ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆମର ଶାସନ କରିବେ। ସେଥିଲାଗି ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆମ ନୟାଗଡ଼ ଜିଲ୍ଲାରୁ ତାଙ୍କୁ ପ୍ରଥମ କରି ଶୁଭେଚ୍ଛା ଜଣାଉଛୁ।
ଆଉ ଗୋଟେ କଥା ଯଦି ଦେଖିବା ଯେ ବିଜେଡି ନିକଟରେ ଯୋଉ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଲା, ଘର ଘର ବୁଲିକି ସେମାନେ ତାଙ୍କର ଇସ୍ତାହାର ନେଇଛନ୍ତି, ଆପଣ ମଧ୍ୟ ସେଥିରେ ସକ୍ରିୟ ଥିବେ। ପ୍ରକୃତରେ କେମିତି ଦେଖୁଛନ୍ତି ନୟାଗଡ଼ ଜିଲ୍ଲାର ରାଜନୀତିକୁ ଦେଖାଯାଏ, ନୟାଗଡ଼ ବିଧାନସଭା କ୍ଷେତ୍ରକୁ, ପ୍ରକୃତରେ ଆପଣ ଏଠି କେତେ ମଜବୁତ ସ୍ଥିତିରେ ରହିଛନ୍ତି?
ମୁଁ 2 ଦିନ ତଳେ ଯାଇଥିଲି ଘର ଘର ଶଙ୍ଖ କାର୍ଯ୍ୟକ୍ରମରେ ନୟାଗଡ଼ ଏନ୍ଏସିରେ, ସେଠି ବହୁତ ରେସ୍ପନ୍ସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଉ ତାଙ୍କ ଯୋଜନାକୁ ନେଇକି ଲୋକମାନେ ବହୁତ ଖୁସି ଯେ ପୁଣି ଆଉ ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆମ ଲୋକମାନଙ୍କ ପାଇଁ ଭଲ ଭଲ ଯୋଜନା ସବୁ ଆଣିବେ।
ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ, 11ଟା 50ରେ ଆସିବେ ଏବଂ ଯାହା ସୂଚନା ମିଳୁଛି 11ଟା 50 ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆପଣ କ'ଣ ଆଶା କରୁଛନ୍ତି, ଯେହେତୁ ଦଳୀୟ କାର୍ଯ୍ୟକ୍ରମର ପ୍ରଚାର କାର୍ଯ୍ୟକ୍ରମ ଏଠୁ ଶୁଭାରମ୍ଭ ହେବ?
ମୋ ନାଁ ସ୍ମିତା ସିଂ, ରଣପୁର ନିର୍ବାଚନ ମଣ୍ଡଳୀ ମୋର। ଆପଣମାନେ ତ ନିଜେ ଦେଖୁଛନ୍ତି, ଏହା ବିକାଶର ସମାବେଶ। ଏହାଦ୍ୱାରା ପ୍ରମାଣିତ କରିଦେଇଛନ୍ତି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ପାଇଁ ଆଜି ଜନସମୁଦ୍ର ଏଠି, ଲୋକମାନେ ସ୍ୱଇଚ୍ଛାରେ ଆସିକି ହଜାର ହଜାର ସଂଖ୍ୟାରେ ଏଠି ରୁଣ୍ଡ ହେଇଛନ୍ତି ସିଏମଙ୍କ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ।
ଗୋଟେ ମୋଟାମୋଟି ଭାବରେ ଦେଖିବା, ନୟାଗଡ଼ ବିଜେଡିର ଗଡ଼ କୁହାଯାଉଛି ଏବଂ ଆପଣ ମଧ୍ୟ ଏଠି ସକ୍ରିୟ ଅଛନ୍ତି, ବିଜେଡିରେ ସକ୍ରିୟ ଅଛନ୍ତି। କେତେ ଆପଣ ବର୍ତ୍ତମାନ କେତେ ମଜବୁତ ସ୍ଥିତିରେ ଅଛି?
ବିଜେଡି ଏଠି ନୟାଗଡ଼ ଜିଲ୍ଲାରେ କେତେ ମଜବୁତ ସ୍ଥିତିରେ ଅଛି?
ମୁଁ ତ କହିବି, ନୟାଗଡ଼ ଜିଲ୍ଲା ଯଦି ବିଜେଡିର ସବୁଯାକ ନିର୍ବାଚନ ମଣ୍ଡଳୀ କୋଉଠି ଜୟଯୁକ୍ତ ହୁଏ, ତାହେଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଚାରିଟା ଯାକ ବିଜେଡି ଆସିବ, ମୋର ଦୃଢ଼ ବିଶ୍ୱାସ। କାରଣ ମୋର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ଯେଉଁ ସବୁ ଯୋଜନା ପହଞ୍ଚୁଛି, ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଏଠି ଲୋକମାନଙ୍କର ସମାବେଶରୁ, ଏହା ହେଉଛି ବିକାଶର ସମାବେଶ। ତେଣୁ ମୁଁ ବିଶ୍ୱାସ ରଖିଛି, ନିଶ୍ଚିତ ଭାବରେ ନୟାଗଡ଼ର ଚାରିଟା ଯାକ ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ଜୟଯୁକ୍ତ ହେବ।
କ'ଣ ଆଶା କରୁଛନ୍ତି, ଆଜି ବିଜେଡିର ସଭାପତି ଆସିବେ ଏବଂ ବିଜେଡିର ଏଇଠୁ ବିଧିବଦ୍ଧ ଭାବରେ ପ୍ରଚାର, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ, କ'ଣ ଆପଣ ଆଶା କରୁଛନ୍ତି, କ'ଣ ଦିଗ୍ଦର୍ଶନ ଦେବେ ଆପଣଙ୍କ ସଭାପତି?
ମୁଁ ଆଶା ରଖିଛି, ଏଥର ପୁଣି ନବୀନ ପଟ୍ଟନାୟକ ଆହୁରି ଆସିବେ ଆଉ ବିଜୁ ଜନତା ଦଳର ସଂଗଠନ ଜୋରଦାର ରହିଛି, ଆକୁ କେହି ବି କାଟି ପାରିବେ ନାହିଁ। ସଂଗଠନ ପୁରା ମଜବୁତ ରହିଛି। ଆରଥର ଯେତିକିରେ ୱିନ୍ କରିଥିଲେ, ଏଥର ଆହୁରି ଅଧିକ ପରିମାଣରେ ଭୋଟରେ ୱିନ୍ କରିବେ।
ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି ଯେ ବିପୁଳ ପରିମାଣରେ ବିଜୁ ଜନତା ଦଳ ଏଠୁ ଜୟ ଲାଭ କରିବ। ଆଜି ଏଇଠୁ ବିଜେଡିର ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, କ'ଣ ଆପଣ ଆଶା କରୁଛନ୍ତି, କ'ଣ ଗୁରୁ ମନ୍ତ୍ର ଦେବେ ଆପଣଙ୍କ ବିଜେଡିର ସଭାପତି?
ଆଜି ଆମର ନୟାଗଡ଼ ଅଞ୍ଚଳ ପାଇଁ ବହୁତ ଗୌରବର ଦିନ ଯେ ଆଜି ଆମର ସମସ୍ତଙ୍କର ପ୍ରିୟ, ଆମର ଓଡ଼ିଆ ଜାତିର ଯିଏ ଗର୍ବ ଗୌରବ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏଇ ନୟାଗଡ଼ ମାଟିରେ ପାଦ ଦେଉଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରୁଛୁ ଯେ ଆମ ନୟାଗଡ଼ ଦିନକୁ ଦିନ ଉନ୍ନତିର ପଥରେ ଆଗେଇ ଯାଉ। ଧନ୍ୟବାଦ।
ଶୁଣୁଥିଲେ ଇତିସ୍ମୃତି, ଯେଉଁଭଳି ଭାବରେ ତମାମ ମହିଳା ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଇଏ ହେଉଛି ବର୍ତ୍ତମାନ ପୁଣି ଥରେ ଦେଖେଇବୁ ଯେ ଏଠି ଯେଉଁ ସଭାସ୍ଥଳ ରହିଛି, ଏଠି ଚାରି ଭାଗରେ ଏଠି ତାକୁ ବିଭକ୍ତ କରାଯାଇଛି ଏବଂ ଗୋଟିଏ ପଟରେ ରଖାଯାଇଛି ନିର୍ବାଚିତ ପ୍ରତିନିଧିଙ୍କଠୁ ନେଇକି ଯେଉଁମାନେ ରହିଛନ୍ତି ପୁରୁଷ ବର୍ଗ, ଅନ୍ୟ ଦୁଇଟି ଯଦି ପାଖ ଦେଖିବେ ଯେଉଁ ମହିଳା କର୍ମୀଙ୍କ ପାଇଁ ଏହି ସ୍ଥାନଟି ରଖାଯାଇଛି। ଏବଂ ଯେଉଁଭଳି ଭାବରେ ମିଶନ ଶକ୍ତିଠୁ ନେଇକି ଅନେକ କାର୍ଯ୍ୟକ୍ରମ, ଯେହେତୁ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କଥା କୁହାଯାଉ, ଯେହେତୁ ବିଜୁ ଜନତା ଦଳ ତାକୁ ହିଁ ପ୍ରାଧାନ୍ୟ ଦେଇ ଆସିଛି, ସେଇଭଳି ଭାବରେ ଏଠି ମଧ୍ୟ ଗୋଟେ ପ୍ରକାର ବ୍ୟାପକ ମହିଳା ସମାବେଶ ହେଉଛି ଏବଂ
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଦଳୀୟ କର୍ମୀଙ୍କର ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି କରାଯାଇଛି। ଏବଂ ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଭାସ୍ଥଳରେ ପହଞ୍ଚିବେ ଏବଂ ପ୍ରଥମ ପ୍ରଚାର ଆରମ୍ଭ ହୋଇଥିବାରୁ ତାହା ଉପରେ ସମସ୍ତଙ୍କର ନଜର।